ରାଜ୍ୟଗୁଡ଼ିକୁ ମିଳିବ ୫ ବର୍ଷର ଜିଏସଟି କ୍ଷତିପୂରଣ। ଏ ବାବଦରେ ରାଜ୍ୟଗୁଡ଼ିକୁ ମୋଟ 16,982 କୋଟି ଟଙ୍କା ଦିଆଯିବା ନେଇ ସ୍ଥିର ହୋଇଛି। ଶନିବାର ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ 49ତମ ଜିଏସଟି ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପେନ୍ସିଲ୍ ସାର୍ପନର ଉପରେ ଜିଏସଟି କମି 12% ହୋଇଥିବା ବେଳେ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତି ନିଆଯାଇଥିଲା। ତରଳ ଗୁଡ଼ ଉପରେ ଜିଏସଟି ହାର 18%ରୁ ଶୂନକୁ ହ୍ରାସ କରାଯାଇଛି। ସେହିପରି ଯଦି ଗୁଡ଼କୁ ପ୍ୟାକେଜ୍ କିମ୍ବା ଲେବଲ କରି ବିକ୍ରି କରାଯାଏ, ତେବେ ଏହା ଉପରେ 5% ଜିଏସଟି ଲାଗୁ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆପିଲ୍ ଟ୍ରିବ୍ୟୁନାଲ ଗଠନ ସହିତ ପାନ ମସଲା ଏବଂ ଗୁଟଖା ଉପରେ ଜିଏସଟି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। 49ତମ ଜିଏସଟି ପରିଷଦ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ, ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।